ଏଇଟା 2024ର ଅଛି ଆଜ୍ଞା। ଏଇଟା 30,000 ଅଛି ଆଜ୍ଞା। ଆକ୍ଚୁଆଲି ତାର ଡିପିଟା ରହୁଛି 10,000, 12,000। ତା ଦେହରେ ଆଡ଼ଭାନ୍ସ EMI ତିନିଟା ରହୁଛି। ତାମାନେ କଷ୍ଟମର ଦେଲେ ଜଣ ଡିପି 10, 8,000ରୁ 12,000 ଭିତରେ ଦେଲେ। ପୂଜା ଅଫର ଅଲଗା ଅଛି ଆଜ୍ଞା।
ଅଛି।
ସେଟା ଆଜ୍ଞା ଭିଡ଼ିଓ ଲାଷ୍ଟକୁ କହିବେ ଆଜ୍ଞା।
ମାଇଲେଜ କା ବାପ ହେଉଛି ପ୍ଲାଟିନା, ଆପଣ ଜାଣିଛନ୍ତି।
BS4 ଯୋଉଟାକି ବେଶୀ ଡିମାଣ୍ଡେବଲ୍ ଗାଡ଼ି। ବୁଲେଟ୍ ଗୁଡ଼ାରେ ଡିପି ନିୟର ରୋଡ଼ 50 to 55 ଖଣ୍ଡ ରହିବ।
ସେ 70-80 ହଜାର ଫାଇନାନ୍ସ ହେଇଯିବ।
ହଁ, ଫାଇନାନ୍ସ।
ପୂଜା ଆସୁଛି ଆଉ ଆପଣ ଯଦି କାର୍ ସବୁବେଳେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଡିମାଣ୍ଡ ଥିଲା ବାଇକ୍ର କଲେକ୍ସନ୍, ଗୋଟେ ହ୍ୟୁଜ୍ ବାଇକ୍ର କଲେକ୍ସନ୍। ଆପଣଙ୍କର ସବୁ ଡିମାଣ୍ଡିଂ ଗାଡ଼ି, ମାଇଲେଜ୍ ଯଦି ଦରକାର ମାଇଲେଜ୍ ବାଲା ଗାଡ଼ି ମିଳିବ, ସ୍କୁଟି ଯଦି ଦରକାର ସ୍କୁଟି ମିଳିବ, ବୁଲେଟ୍ ଯଦି ଦରକାର ବୁଲେଟ୍ ମିଳିବ। ପଲ୍ସର ଯେଉଁ ସିରିଜ୍ ଆପଣ ଖୋଜିବେ ସବୁ ଗୋଟା ଜାଗାରେ ମିଳିବ। କେଉଁଠି? ଅନ୍ନପୂର୍ଣ୍ଣା ଆସୋସିଏଟ୍ ଆସି ପହଞ୍ଚି ଯାଇଛି ନୂଆ ନୂଆ କଲେକ୍ସନ୍ ସାଙ୍ଗରେ। ବଜେଟ୍ ଗାଡ଼ି ବି ଆପଣମାନଙ୍କ ପାଇଁ ଅଛି। ଯଦି ଫାଇନାନ୍ସ କରିକି ନେବେ, 15-20 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଫାଇନାନ୍ସ କରିକି ନେଇପାରିବେ, ଘଣ୍ଟାଏ ଭିତରେ ଫାଇନାନ୍ସ କରିକି ନେଇପାରିବେ। ଆଉ ଯଦି କ୍ୟାସ୍ରେ ବଜେଟ୍ ଟିକେ କମ୍ ଅଛି, ଗାଡ଼ି ଗୋଟେ ଦରକାର, ମାତ୍ର ଆରମ୍ଭ ହେଇଯାଉଛି କେତେ ଜାଣିଛନ୍ତି? 30,000 ଟଙ୍କା ଆରମ୍ଭ ହେଇଯାଉଛି। ବେଶୀ ଡେରି କରିବାନି, କଲେକ୍ସନ୍ ଆରମ୍ଭ କରିବା। ବୀରେନ ଭାଇ ରହିବେ, ଆପଣଙ୍କୁ ସବୁ ଇନଫର୍ମେସନ୍ ଦେଇଦେବେ ଭିଡ଼ିଓରେ। ଆଉ କିନ୍ତୁ ତା ପୂର୍ବରୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏମିତି ସବୁ ବଜେଟ୍ ବାଇକ୍ର ଭିଡ଼ିଓ ଦେଖିବା ପାଇଁ। ତେବେ ବୀରେନ ଭାଇ ଆସିଯାଇଛନ୍ତି। ଭାଇ, ଚ୍ୟାନେଲକୁ ପ୍ରଥମେ welcome କରିବା। ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଭାଇ?
ବଢ଼ିଆ ଅଛି ଆଜ୍ଞା।
ଚାଲିଛି ସବୁ ଠିକ୍ ଠାକ୍?
ଆଜ୍ଞା, ବହୁତ ବଢ଼ିଆ ଚାଲିଛି।
ଆଉ ଆମର ପୂଜା ବଜାର କେମିତି ଭାଇ ଅଛି? ବାଇକ୍ ଯଦି ଖାସ କରି କହିବା, ବାଇକ୍ ବଜାର, ପୂଜା ବଜାର
ମାହୋଲ ତ ପୂଜା ବଜାର ଅବି ଷ୍ଟାର୍ଟ ହେଲା। ତ ଯେମିତି ଟିକେ ଗରମା ଗରମ ରହିବ, ତ ସେଥିପାଇଁ ଆମେ କିଛିଟା ବି ଅଫର୍ ନେଇକିରି ଆସିଛୁ। ଭଲ କଲେକ୍ସନ୍ ବି ରଖାହେଇଛି। ସଫିସିଏଣ୍ଟ କଲେକ୍ସନ୍ ଆଉ ଟିକେ ହେଇପାରିନି, ଫିର୍ ବି ସରିଲେ ପୁଣି next ପଶିବ, ଚେଷ୍ଟା ଚାଲିଛି।
ଚେଷ୍ଟା ଚାଲିଛି। ପ୍ରଚେଷ୍ଟା ଚେଷ୍ଟା ସବୁ ଚାଲିଛି ନାଇଁ?
ଚାଲିଛି ସବୁ।
ବଜେଟ୍ ଗାଡ଼ି ରହିବ ତ ଭାଇ?
ହଁ, ବଜେଟ୍ ଗାଡ଼ି ରହିବ।
ମାର୍କେଟରେ ଭାଇ ନୂଆ ଗାଡ଼ି ଟିକେ ଉଞ୍ଚା ରେଟ୍ ରହୁଛି, ସେଥିପାଇଁ ଲୋକଙ୍କର ଲକ୍ଷେ ଟଙ୍କା।
ନୂଆ ଗାଡ଼ି ତ ଗାଡ଼ି ପ୍ରାୟ ସବୁ ହେଇଗଲାଣି, ଲକ୍ଷେ ଟଙ୍କା ହେଇଗଲାଣି।
ଆମର ନୂଆ ଗାଡ଼ି ଯେତେବେଳେ ଉଞ୍ଚା ହେଇଯାଉଛି, ପୁରୁଣା ଗାଡ଼ି ବି ଟିକେ ହାଇ ରେଟ୍ ରହୁଛି। ଆପଣଙ୍କ ପାଖରେ କେମିତି କ'ଣ ରହିବ ଭାଇ?
ଆମ ପାଖରେ ଆଜ୍ଞା 30,000ରୁ ଷ୍ଟାର୍ଟିଂ ଗାଡ଼ି ଅଛି।
ପକେଟ୍ ବଜେଟ୍ ରହିବ ତ?
ହଁ ଆଜ୍ଞା। Pocket budget ହଁ, ନିହାତି ଆଜ୍ଞା।
ମାର୍କେଟରୁ କମ୍ ରେଟ୍ ମିଳିବ? ଆଜ୍ଞା, ଲୋକେସନଟା ଭାଇ ଟିକେ କହିଦିଅନ୍ତୁ।
ଲୋକେସନ୍ ଆମର ଯଦି ସପୋଜ କି ପୁରୀ ତରଫରୁ ଆସିବେ ଆଜ୍ଞା, ପୁରୀ ତରଫରୁ ଆସିଲେ ଲିଙ୍ଗିପୁର କ୍ରସ୍ କରିବେ, ସାମନ୍ତରାପୁର ଛକ। ସାମନ୍ତରାପୁର ଠିକ୍ ଏକ୍ଜାକ୍ଟ ଛକର ଅପୋଜିଟ୍ ରୋଡ଼ ଗଳି ଅଛି ଆଜ୍ଞା। ସେ ଗଳି ଭିତରେ ପଶିଲେ ଲେଫ୍ଟ ସାଇଡ୍ ଛାତ୍ର ଟାୱାର ଅଛି। ସେ ଟାୱାର ଘରଟା ଅନ୍ନପୂର୍ଣ୍ଣା ଆସୋସିଏଟ୍ସ, ମାନେ in front of post office ଘରଟା ସାମ୍ନାଟା ଆଉ।
ପୋଷ୍ଟ ଅଫିସ୍ ଫ୍ରଣ୍ଟରେ ଯଦି ପାଉନାହାନ୍ତି, ଭାଇଙ୍କୁ କଲ୍ କରନ୍ତୁ। ଭାଇ, ଅନ୍ନପୂର୍ଣ୍ଣା ଆସୋସିଏଟ୍ ଗୁଗୁଲ ମାରିଦେଲେ ଆସିବ।
ଗୁଗୁଲରେ ମାରିଲେ ଦେଖିଦେବେ।
ଆସିକି ପିନ୍ ପଏଣ୍ଟେଡ଼ ଲୋକେସନରେ ପହଞ୍ଚି ପାରିବେ। ଭାଇ କଲ୍ କଲେ ବି ଭାଇ ଆପଣ ଲାଇଭ୍ ଲୋକେସନ୍ ପଠାଇଦେବେ। ଆସିକି ଗୋଟେ ବଜେଟ୍ ଗାଡ଼ି ବଜେଟ୍ ଭିତରେ ପରଚେସ୍ କରିକି ନେଇକି ଯାଇପାରିବେନି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ବେଶୀ ଡେରି କରିବାନି, ପୂଜା ପାଇଁ କେମିତି କ'ଣ କଲେକ୍ସନ୍ ଅଛି ଦେଖିବା। ଫାଷ୍ଟ ପୁରା ଦେଖନ୍ତୁ, ମାଇଲେଜ୍ ଗାଡ଼ି ପୁରା ପାଖାପାଖି ପୁରା ଭାଇ ସାଇଜ୍ କରି ରଖିଦେଇଛନ୍ତି। ପୁରା ଯଦି କହିବା ସୋରୁମ୍ରୁ ଜଷ୍ଟ ବାହାରିଲା ବେଳେ ଦେଖାହେଉଛି। ଅଛି ଆପଣମାନଙ୍କ ପାଇଁ ପ୍ରଥମ ଗାଡ଼ି HF deluxe ଅଛି। ଏଇଟା 100 ନା ଆମର 110 ବାଲା ରହିବ ଏଇଟା?
ଏସବୁ 100 ଆଜ୍ଞା।
100।
ଆଜ୍ଞା।
ଏଇଟା କେଉଁ ଇୟର୍ ଅଛି?
ଏଇଟା 2022 ଲାଷ୍ଟ ଅଛି ଆଜ୍ଞା।
22 ଲାଷ୍ଟର?
ଆଜ୍ଞା।
ସେଲ୍ଫ ବାଲା ରହିବ ଭାଇ?
ସେଲ୍ଫ ବାଲା ଅଛି।
22 ଲାଷ୍ଟର ଅଛି ନା? ଗଡ଼ି ଥବ କ'ଣ କେତେ?
ସେ 20,000, 15,000, 18,000 ଏମିତି ଚାଲିଛି। 13,000 ଚାଲିଛି ଏଇଟା ଆଜ୍ଞା।
13,000 ମାତ୍ର ଚାଲିଛି। ଆଉ ରେଟ୍ କଥା ଯଦି ଭାଇ କହିବା?
ଏଇଟା ଅଛି ଆମର 60,000 ଅଛି ଆଜ୍ଞା।
60,000।
ଆଜ୍ଞା।
ନୂଆ ଭାଇ ଆର କଷ୍ଟ କେତେ
ଲକ୍ଷେ ଟଙ୍କା। ସବୁ ଗାଡ଼ି ଆଜିକାଲି ଲକ୍ଷେ ଟଙ୍କା ହେଇଗଲାଣି ଆଜ୍ଞା।
ଲକ୍ଷେ ଟଙ୍କା ପାଖାପାଖି ନାଇଁ? ଆଉ ଆପଣ ରଖୁଛନ୍ତି 60,000?
60,000 ରଖାହେଇଛି।
ଆଉ ଆସିଲେ କିଛି ହବ?
ହଁ, ନେଗୋସିଏବଲ୍ ହେବ ଯେମିତି ଆଜ୍ଞା। ହଁ, ନିହାତି ହେବ ଆଜ୍ଞା।
ଫାଇନାନ୍ସ କରିକି ଦେବେ?
ଫାଇନାନ୍ସ କରି ଦିଆହେବ, ୱିଦିନ୍ 1 to 2 hours ଭିତରେ ଦିଆହେବ ଆଜ୍ଞା।
ଲକ୍ଷ ଆମର କେତେ, 10-15 ହଜାର ଦେଲେ ହବ ଏଇଟା?
15,000ରୁ 20,000 ଭିତରେ ଫାଇନାନ୍ସ।
20,000 ଭିତରେ ଦେଇଦେଲେ ହେଇଯିବ ନାଇଁ? 15-20 ହଜାର ଧରି ଚାଲିବ।
15 ଆକ୍ଚୁଆଲି ତାର ଡିପିଟା ରହୁଛି 10,000, 12,000। ତା ଦେହରେ ଆଡ଼ଭାନ୍ସ EMI ତିନିଟା ରହୁଛି। ସେଇଟାକୁ ମିଶେଇକି ଆମକୁ କହୁଛି ଯେ 20,000 ଖଣ୍ଡରେ ହେଇଯିବ।
ଆଜ୍ଞା ଆଜ୍ଞା
ତାମାନେ କଷ୍ଟମର ଦେଲେ ଜଣ ଡିପି 10, 8,000ରୁ 12,000 ଭିତରେ ଦେଲେ।
ମାନେ 10ରୁ 12 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ଗୋଟେ ବାଇକ୍ ଫାଇନାନ୍ସ କରିକି ନେଇଯାଇପାରିବେ। ଯେହେତୁ ବ୍ୟାଙ୍କ ଯେଉଁ ଆମର ଫାଇନାନ୍ସ କରୁଛନ୍ତି, ତାଙ୍କର ଯେଉଁ ତିନିଟା ଆଡ଼ଭାନ୍ସ ମାନେ ଯଦି ମାନେ ଗାଡ଼ି ନେବାର 3 ମାସ ପରେ ଫାଷ୍ଟ EMI କଟିବ?
ସେ ତିନିଟା advance EMI ରହୁଛି। ତାକୁ ମିଶେଇକିରି ହେଇଯାଉଛି 20-22 ହଜାର। ଫାଷ୍ଟ EMI କଟିବ ଆଜ୍ଞା। ଫୋର୍ଥ ମାସଠୁ ଲାଗିବ ଆଜ୍ଞା।
ଆଜ୍ଞା, ନେକ୍ସଟ ଦେଖିବା, କଟକ ନମ୍ବରରେ ଅଛି ଆଉ ଗୋଟେ ଆପଣମାନଙ୍କ ପାଇଁ HF deluxe. ଏଇଟା ଭାଇ କୋଉ ଇୟର ଅଛି?
ସେ 2023ରେ ଆଜ୍ଞା।
23ରେ ଅଛି।
ଆଜ୍ଞା।
ଆଉ ପ୍ରାଇସ୍ କେତେ ଯଦି ଭାଇ କହିବେ?
ଏଇଟା 62 ଅଛି ଆଜ୍ଞା।
62 ଅଛି।
ଆଜ୍ଞା।
ଆଉ ଆମର ତାରି ଭିତରେ ବି ଓନରସିପ୍ ହେବ ନା କିଛି ଏକ୍ସଟ୍ରା ରହିବ?
ଓନରସିପ୍ ସବୁ ଗାଡ଼ିର ଏକ୍ସଟ୍ରା ଆଜ୍ଞା, ପ୍ରତ୍ୟେକ ଗାଡ଼ିର।
ଆଉ ତାହେଲେ ପୂଜା ପାଇଁ ସ୍ପେଶାଲ କ'ଣ ହେଲା ତାହେଲେ?
ପୂଜା ଅଫର ଅଲଗା ଅଛି ଆଜ୍ଞା।
ଅଛି।
ସେଟା ଆଜ୍ଞା ଭିଡ଼ିଓ ଲାଷ୍ଟକୁ କହିବେ ଆଜ୍ଞା।
ଭିଡ଼ିଓ ଲାଷ୍ଟରେ ତାହେଲେ ଅଫର କିଛି ଅଲଗା ଅଛି, ନାଇଁ?
ଅଛି ଆଜ୍ଞା, ଅଲଗା।
ଡିଫରେଣ୍ଟ ଅଫର ବି ଆପଣମାନଙ୍କ ପାଇଁ ଅଛି। 62,000 ଟଙ୍କାରେ ଆପଣ ନେଇଯାଇପାରିବେ, କିନ୍ତୁ ହାଲକା ଫୁଲକା ନେଗୋସିଏସନ୍ ହେଇଯିବ ଆପଣଙ୍କର ଖୁସି ହେଲା ବେଳେ।
ଗାଡ଼ି ଆସି ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗାଡ଼ି ଅଛି। ଆଉ ଗାଡ଼ି ଭାଇ ଯଦି କହିବା, ମାନେ ଯେତିକି ମାନେ କଲେକ୍ସନ୍ ଅଛି, ସେମିତି ଇନିସିଆଲି କିଛି କାମ ଭାଇ?
ନା, କାମ କୋଉଥିରେ କିଛି ନାହିଁ। ଯଦି ଇନକେସ୍ କୋଉଥିରେ କିଛି କାମ ବାହାରିଲା ଇନକେସ୍, ଦେନ୍ ମୁଁ ଅପଡେଟ୍ ସବୁ କରିକି ଦେବି ଆଜ୍ଞା।
ସବୁ update ହେଇକି ଅଛି?
କଷ୍ଟମର ନେବ ଗୋଟେ, ସେ କିଛି ହଇରାଣ ହେବନି, A to Z ସବୁ କାମ କରି ଦିଆହେଇଯିବ।
ଆଜ୍ଞା, ନେକ୍ସଟ ଦେଖିବା ଆଜ୍ଞା।
ଆଉ ଗୋଟେ ପୁରୁଣା ଗାଡ଼ି ତ ଆମେ ନୂଆ କରିପାରିବାନି ଆଜ୍ଞା, ତ ଅପଡେଟ୍ ହେଇକି ଦିଆଯିବ।
ନୂଆ ଗାଡ଼ିର ଟଚ୍ଟା ଆସିବ ନାଇଁ?
ଆଜ୍ଞା।
ଆଜ୍ଞା, ନେକ୍ସଟ ଦେଖିବା ହିରୋର ଆଉ ଗୋଟେ ସେମ୍ ଭ୍ୟାରିଏଣ୍ଟ ରହିବ, HF deluxe. ଏଇଟା ବି କୋଉ ଇୟର ଅଛି?
ସେମ୍ 2023।
23ର ଅଛି।
23, same price.
Same price?
ଆଜ୍ଞା।
62,000?
62,000।
62,000। ଆଉ ଆମର ଇନ୍ସୁରାନ୍ସ ଭାଇ ତ ଥିବ ନୁହଁ?
ଇନ୍ସୁରାନ୍ସ ସବୁ ଅଛି।
ଅଛି।
ଇନ୍ସୁରାନ୍ସ ଅଛି।
ଇନ୍ସୁରାନ୍ସ ଅଲରେଡ଼ି, ମାନେ ଯଦି ଫାର୍ଷ୍ଟ ପାର୍ଟି ବର୍ଷେ, ଥାର୍ଡ଼ ପାର୍ଟି ଆପଣଙ୍କର 5 ବର୍ଷ ନାଇଁ?
ବାକି ରହିଲା ରେଷ୍ଟ ରହିଲା, ହଁ।
ଅଲରେଡ଼ି ଅଛି। ଆଉ ଆସିକି ଆପଣ ଦେଖିପାରିବେ ଗାଡ଼ି। ଆଉ ଫାଇନାନ୍ସ ବି କେତେ ବର୍ଷ ପାଇଁ ହେବ ଏ ଗାଡ଼ି ଗୁଡ଼ା? 3 ବର୍ଷ?
ଫାଇନାନ୍ସ ମ୍ୟାକ୍ସିମମ୍ 3 ବର୍ଷ ଆଜ୍ଞା।
3 ବର୍ଷ।
ହଁ।
ନୂଆ ଗାଡ଼ି ତ ସେଇ ଆମର 3 ସାଢ଼େ 5 ବର୍ଷ ରହୁଛି।
ନୂଆ ବର୍ଷ 5 ବର୍ଷ ରହୁଛି। ସେକେଣ୍ଡ ହ୍ୟାଣ୍ଡ ରିଫାଇନାନ୍ସ କେହି କରୁନାହାନ୍ତି, ଓନ୍ଲି IDFC କରୁଛି। ଆଉ 3 ବର୍ଷ ତକ ଭିତରେ ଫାଇନାନ୍ସ।
3 ବର୍ଷ ଫାଇନାନ୍ସ ବି ଆପଣ କରି ନେଇପାରିବେ। ଆଉ ଯଦି ଆଜ୍ଞା, ଆଉ ଯଦି ଟିକେ ନୂଆ କଣ୍ଡିସନ ଦରକାର, ଆଉ ବି ଗୋଟେ ଚିକଣ କଣ୍ଡିସନ ଅଛି HF deluxe, ଆମର ଅନୁଗୁଳ ନମ୍ବର ସାଙ୍ଗରେ ରହିବ।
ଯିଏ ଯେତେ ଦିନ ଚାହିଁଲା ଆଉ।
ଏଇଟା ବି କୋଉ ଇୟର?
ସେ 2023 ଆଜ୍ଞା ଅଛି।
23ରେ ଅଛି ନା? ଏଇଟା ତ ଅଳ୍ପ ଚାଲିଥିବ ନା?
ସବୁ କମ୍, ସେ 23 ଯେତିକି ଅଛି ସବୁ କମ୍ ଚାଲିଛି ଆଜ୍ଞା।
ରେଟ୍?
ରେଟ୍ ସେ 62।
62 ନାଇଁ?
ଯେତିକି 23ର ଗାଡ଼ି ସବୁ 62।
ଡାଉନ୍ ପେମେଣ୍ଟ ସେ 15 20 ଆଉ।
20,000।
ଆଜ୍ଞା, 15-20 ହଜାର ଧରିବା ଯଦି ଭାଇ, କେତେ ସମୟରେ ଫାଇନାନ୍ସ କରିକି ଦେବେ?
2 ଘଣ୍ଟା ଲାଗିବ ଆଜ୍ଞା।
2 ଘଣ୍ଟା।
ଡକ୍ୟୁମେଣ୍ଟ ସବୁ ଅପଡେଟ୍ ଥିବ ଆଜ୍ଞା। 2 ଘଣ୍ଟା ଲାଗିବ ଆଜ୍ଞା।
ଆଉ ଗୋଟେ ଯଦି ମାଇଲେଜ ଟିକେ ବଢ଼ିଆ ଜବରଦସ୍ତ ଦରକାର ଅଛି ଆପଣଙ୍କ ପାଇଁ, ପୁରା କ୍ୟାସ୍ ଯଦି ନେବେ ଆପଣ ଲାଭ ରହିବେ ଗାଡ଼ିକି। ପ୍ଲାଟିନା ଅଛି ଆପଣମାନଙ୍କ ପାଇଁ, ଜଗତସିଂହପୁର ନମ୍ବର ଗାଡ଼ି। ଇଏ ଭାଇ କୋଉ ଇୟର?
ଇଏ 2017, 16 ଲାଷ୍ଟର ହବ ଇଏ।
16 ଲାଷ୍ଟର?
ଆଜ୍ଞା।
ଏଇଟା ଭାଇ କେତେ ବାଲା, 100 ବାଲା ରହୁଛି?
ହଁ, 100 ବାଲା ରହୁଛି।
ମାଇଲେଜ ତ କହିବାକୁ ପଡ଼ିବ।
ମାଇଲେଜ ସିଟି 100 ପ୍ଲାଟିନା ମାଇଲେଜ ସବୁ ଜାଣିଛୁ ନା।
ଆଜ୍ଞା, ମାଇଲେଜ କା ବାପ ହେଉଛି ପ୍ଲାଟିନା, ଆପଣ ଜାଣିଛନ୍ତି।
Platina।
ରେଟ୍ କଥା ଯଦି ଭାଇ କହିବେ?
ଏଇଟା 30,000 ଅଛି ଆଜ୍ଞା।
30,000?
ଆଜ୍ଞା।
ପୁରା ମୁଣ୍ଡାମୁଣ୍ଡି?
ପୁରା ମୁଣ୍ଡାମୁଣ୍ଡି 30।
ଆଉ ତା ଦେହରେ ଭାଇ ଓନରସିପ୍ଟା କରୁନାହାନ୍ତି?
ଓନରସିପ୍ ଚେଞ୍ଜ ଅଲଗା ସବୁ ଗାଡ଼ିରେ ଆଜ୍ଞା।
ଏଇ ଗୋଟେ ଗାଡ଼ି ଯଦି ବଜେଟ୍ ଗାଡ଼ି ଅଛି, ଲୋକ ଟିକେ ଖୁସି ହେବେ, ହବନି?
କଷ୍ଟମର ଆସନ୍ତୁ, ଆସିଲେ ଦେଖିବେ ଆଉ।
ଯାହା ଅନ୍ ଟେବୁଲ୍ ଗୋଟେ କଥା ହେବେ ଆଉ ନାଇଁ? ଯୋଉଟା ଆପଣଙ୍କର ବଜେଟ୍ ଭିତରେ ଆସିବ, ସେଇଟା ଆପଣ ଭାଇଙ୍କ ବଜେଟ୍ ଭିତରେ ଆସିବା ବି ଦରକାର। ସେଇଟା ଆସିବ, ଅନ୍ ଟେବୁଲ୍ ବସିଲେ ସବୁ ଡିଟେଲ୍ ଆପଣ କଥା ହେଇପାରିବେ। ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ବାଜାଜର CT 110X। ଯଦି ଗୋଟେ ବଢ଼ିଆ ସ୍ପୋର୍ଟି ଲୁକ୍ ସାଙ୍ଗରେ ଦରକାର ଗାଡ଼ି, କିନ୍ତୁ ଆପଣ ଡୁଆଲ୍ ପର୍ପୋଜାଲରେ ୟୁଜ୍ କରିପାରିବେ, ଯେମିତି ଆପଣ ମାଲପତ୍ର ବି ନେବା ଆଣିବା କରିପାରିବେ ଆରାମସେ। ଏଇଟା ଭାଇ ରେଟ୍ କେତେ?
ଏଇଟା ଅଛି 2022 ଅଛି ଆଜ୍ଞା।
22?
48 ଅଛି ଆଜ୍ଞା ଏଇଟା।
22ର 48?
48, 110ଟା ଆଜ୍ଞା।
110।
ରକ୍ ମଡ଼େଲରେ ଏଇଟା।
ମାଇଲେଜ ଭାଇ କେତେ ଦେବ?
ମାଇଲେଜ 60 ପ୍ଲସ୍।
60 ପ୍ଲସ୍। ରେଟ୍ ଭାଇ କେତେ କହିଲେ?
ଏଇଟା 48,000।
48?
ଆଜ୍ଞା।
48,000 ଅଛି ନାଇଁ?
48,000।
କୋଉ ଇୟର ଥିଲା ଭାଇ ଏଇଟା?
ଏଇଟା 2022ର ଅଛି।
22ର। ଆଉ ଏଇଟା ସେ ସେମ୍ ଡିପି ଲାଗିବ ନା?
ସେମ୍ ଡିପି ସବୁ ସେମ୍, ମଡ଼େଲ ଆକର୍ଡିଂ ନେଇକି କୋଉଟା 1000 2000 ଏପଟ ସେପଟ ଲାଗିପାରେ।
ଇନ୍ସୁରାନ୍ସ ଭାଇ ଯୋଉ ଗାଡ଼ି ନଥିବ କରିଦେବେ?
ଇନ୍ସୁରାନ୍ସ ଯୋଉ ଗାଡ଼ି ନଥିବ କରିଦେବେ ଆଜ୍ଞା।
କରିଦେବେ।
ଏ ପୂଜା ଅଫର ପାଇଁ ଏଇଟା।
ପୂଜା ପାଇଁ?
ପୂଜା ପାଇଁ ଇନ୍ସୁରାନ୍ସ ଯୋଉ ଗାଡ଼ି ନଥିବ।
ଏଇଟା offer?
ହଁ ଆଜ୍ଞା, ନା, ଅଫର ଅଲଗା ବି ଅଛି।
ଅଛି?
ହଁ, ଅଛି ଆଜ୍ଞା।
ଆଜ୍ଞା, ଆଗକୁ ଦେଖିବା। ଆଉ ଗୋଟେ ଆପଣଙ୍କର ଯଦି ଦରକାର ଗୋଟେ, ଯେଉଁ ଭାଇମାନେ କିମ୍ବା ଭଉଣୀମାନେ କିମ୍ବା ଆମର ଏଜ୍ ଅଧିକା ଅଛି ଯେଉଁ ଭାଇମାନେ, ମଉସାମାନେ କି ଅଙ୍କଲମାନେ ଚାହୁଁଛନ୍ତି, ଗୋଟେ ହୋଣ୍ଡା ଆକ୍ଟିଭା ଅଛି ଆପଣମାନଙ୍କ ପାଇଁ। ଏଇଟା ଭାଇ କ'ଣ 6G, 5G କ'ଣ ରହିବ ଏଇଟା?
6G ଆଜ୍ଞା ଏଇଟା।
6G ଅଛି।
6G।
କୋଉ ଇୟର ରହିବ?
ଏଇଟା 2022ର ଅଛି ଆଜ୍ଞା।
22ର?
22ର ଆଜ୍ଞା।
ରେଟ୍?
ରେଟ୍ ଆଜ୍ଞା 63,000 ଅଛି।
63,000 ଅଛି। ପଟିଆ ନମ୍ବର ଗାଡ଼ି ରହିବ, ହ୍ୱାଇଟ୍ କଲର୍ ଗାଡ଼ି ଅଛି, 63?
63।
63, ନେଗୋସିଏସନ୍ କିଛି ହେଇଯିବ?
ହଁ, ଫିଜିକାଲ ଆସିବାକୁ ପଡ଼ିବ।
କିନ୍ତୁ ଫିଜିକାଲି ଆସିବାକୁ ପଡ଼ିବ ନାଇଁ? ନିଜେ ଆସନ୍ତୁ।
ଅନ୍ ଟେବୁଲରେ ବସିଲେ କ'ଣ ନେଗୋସିଏବଲ୍ ହେଇପାରିବ।
ହାଲକା ଫୁଲକା କିଛି ନେଗୋସିଏସନ୍ ହେଇଯିବ। ଆସି ଗୋଟେ ଥର ଦେଖନ୍ତୁ, ଫିଜିକାଲି ଆସନ୍ତୁ, ନିଜେ ଆସନ୍ତୁ। ଯେତେବେଳେ ଗୋଟେ ଏତେ ବଡ଼ ଷ୍ଟକ୍ ଅଛି, ଆପଣଙ୍କ ବଜେଟ୍ ମନେକର 60,000 ଅଛି, 70,000 ଅଛି, ତାରି ଭିତରେ ଆପଣମାନଙ୍କ ପାଇଁ ବହୁତ ସାରା ଚଏସ୍ ରହିଯିବ। ଆପଣଙ୍କ ଚଏସ୍ ଅନୁସାରେ ଆପଣ ଗାଡ଼ି ସିଲେକ୍ଟ କରିକି ନେଇକି ଯାଇପାରିବେ। ଓନରସିପ୍ ଭାଇ କେତେ ଦିନ କରିଦେଉଛନ୍ତି?
10 ଦିନରୁ 15 ଦିନ ଲାଗିବ ଆଜ୍ଞା।
ଲିଟିଗେସନ୍ ସେମିତି କିଛି ଭାଇ?
ଲିଟିଗେସନ୍ ଆଜ୍ଞା, ଯଦି କିଏ ନେଇକି ଗାଡ଼ି କ'ଣ ଲିଟିଗେସନ୍ କରିବ ଡିଫରେଣ୍ଟ, କିନ୍ତୁ ବିଫୋର ଲିଟିଗେସନ୍ କିଛି ନାହିଁ ଆମ ଗାଡ଼ିରେ।
ଆଉ ଆମର ଯଦି କହିବା, ଗାଡ଼ି ନେବେ, ପୁରା ମୁଣ୍ଡ ଥଣ୍ଡା କରି ଚଲେଇବେ?
ହଁ, ଆରାମସେ ଚଲେଇବେ ଆଜ୍ଞା। ଆରାମସେ ଚଲେଇବେ। That two କିନ୍ତୁ ଯିଏ ଚଲେଇଲା ବାଲା ତାଙ୍କର ହେଲମେଟ୍ ଠିକ୍ ପ୍ରପର ଥିବା ଦରକାର, DL proper ଥିବା ଦରକାର, ଗାଡ଼ି ଚଲେଇଲା ବେଳେ ତିନି ଜଣ ନ ବସିଥିବା ଦରକାର। ଏସବୁ ଜିନିଷ ହେଲେ ଅଟୋମେଟିକ୍ ଫାଇନ୍ ବିଚାର କଟିଯିବ। ସେଥିପାଇଁ ତ ଆମେ ଦାୟୀ ହେବୁନି ଆଜ୍ଞା।
ସେଇଟା ତ କଷ୍ଟମର ଯିଏ ନେବେ ସିଏ ତାଙ୍କର
ବିଫୋର ଯଦି ଇନ୍ କେସ୍ ଗାଡ଼ିରେ କିଛି ଥିବ, ବିଚାର ବଗେରା ଥିବ, ସେଟା ଆମେ ଅପଡେଟ୍ କରିବୁ ଆଜ୍ଞା।
ଆପଣଙ୍କ ତରଫରୁ। ଓନରସିପ୍ ନେଇ କୌଣସି ଟେନସନ୍ ନାହିଁ ବି?
ନା, କିଛି ଟେନସନ୍ ନାହିଁ। ଆମେ ଯାହା ଗାଡ଼ିର ଅଥେଣ୍ଟିକ୍ ଡକ୍ୟୁମେଣ୍ଟ ସବୁ ଦେଇଦେବୁ ଆଜ୍ଞା।
NOC ସବୁ ପ୍ରୋଭାଇଡ଼?
ସବୁ ଆଜ୍ଞା, ଆମେ ଟ୍ରାନ୍ସଫର କରିନେବୁ।
ଆପଣ କରିକି ଦେବେ?
କିନ୍ତୁ ସେଟା ଏକ୍ସଟ୍ରା ଚାର୍ଜେସ୍।
ପେମେଣ୍ଟ ଯାହା ଲାଗିବ ଦେବାକୁ ପଡ଼ିବ ନାଇଁ?
ଓନ୍ଲି ଏଇ ଭିଡ଼ିଓ ପାଇଁ, ଏଇ ପୂଜା ଇଏ ପାଇଁ ଓନ୍ଲି ଇନ୍ସୁରାନ୍ସଟା ଯୋଉଥିରେ ନଥିବ, ଯୋଉଥିରେ, ସେଟା ମୁଁ କରିକି ଦେବି ଆଜ୍ଞା।
ଆଉ ଆମର ନେକ୍ସଟ ଦେଖିବା, ଆଉ ଗୋଟେ ହୋଣ୍ଡା ଆକ୍ଟିଭା ଅଛି ଆପଣଙ୍କର, ଭୁବନେଶ୍ୱର ନମ୍ବର, HSRP ବି ହେଇଯାଇଛି।
2017 ଆଜ୍ଞା ସେଟା।
17ର ଅଛି?
ଆଜ୍ଞା।
3G ତାହେଲେ?
ଆଜ୍ଞା, ସେଟା ନାଇଁ, 3G ନାହିଁ, ସେଟା 5Gଟା ଥିବ, ସେଟା 4G ଗାଡ଼ିଟା।
4Gଟା ଅଛି ନାଇଁ?
ଆଜ୍ଞା।
ଆଉ ଆମର ରେଟ୍ କଥା ଯଦି ଭାଇ କହିବେ?
4G ଗାଡ଼ିଟା। ଏଟା କମ୍ ପଇସା ଅଛି, ଏଟା 35,000 ଅଛି ଆଜ୍ଞା।
35,000?
ଆଜ୍ଞା।
ଆଉ ଆମର ନେବେ, ଚଲେଇବେ ପୁରା?
ହଁ, ଚଲେଇବ। ଛୋଟ ଟିକେ ଏଥର କ'ଣ କାମ ଟିକେ ଅଛି, କରିକି ଦିଆହବ ଅପଡେଟ୍।
କରେଇକି ଦେବେ? ତା ଦେହରେ ସବୁ ହବ ତ ଭାଇ?
ହଁ, ସବୁ ହବ।
ଆଜ୍ଞା, ଆସିକି ଗୋଟେ ଥର ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ବି ଆପଣଙ୍କୁ ଫ୍ରି ମିଳିଯିବ। DL ସାଙ୍ଗରେ ନେଇକି ଆସିଲେ ଗାଡ଼ି ଆପଣ ଦେଖିପାରିବେ, ଚଲେଇ ପାରିବେ, ସବୁ ସୁବିଧା ମିଳିବ ଆପଣଙ୍କୁ ଗୋଟେ ଜାଗାରେ, ଅନ୍ନପୂର୍ଣ୍ଣା ଆସୋସିଏଟ୍।
ନେକ୍ସଟ ଯଦି ଦରକାର, ଟିକେ ପାୱାର ପିକଅପ୍ ବାଲା ଗାଡ଼ି ଦରକାର, ହୋଣ୍ଡା ଆକ୍ଟିଭା 125 ଅଛି। ଏଇଟା ବି କୋଉ ଇୟର?
ଏଇଟା 2022ର ଅଛି ଆଜ୍ଞା।
22ର?
22ର ଆଜ୍ଞା।
ଗଡ଼ିଛି କେତେ?
11,000 ଅଛି।
11,000।
11,000।
କୋଉ ଇୟର ଥିଲା ଭାଇ? 22?
2022ର ଆଜ୍ଞା।
ରେଟ୍ ଭାଇ କେତେ?
ଏଇଟା 65 ଅଛି ଆଜ୍ଞା।
65?
ଆଜ୍ଞା।
65,000 ଅଛି। 2022ର ଆକ୍ଟିଭା 125 ଅଛି। ଆଉ ଆମର ଚଣ୍ଡିଖୋଲ ନମ୍ବର ଗାଡ଼ି ରହିବ। ଗାଡ଼ି ବି ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ପଲିସ୍ ଫଲିସ୍ ହେଇଗଲେ ପୁରା ଚିକଣ ହେଇଯିବ ଗାଡ଼ି। ଆସିକି ଆପଣ ଦେଖିପାରିବେ। ଏଇଟା ଆମର କମ୍ବି ବ୍ରେକ୍ ସାଙ୍ଗରେ ରହିବ। ତା ପାଖରେ ଅଛି ୟାମାହାର ଆମର ଫ୍ୟାସିନୋ। ଏଇଟା ବି କୋଉ ଇୟର?
2021ର ଆଜ୍ଞା ଏଇଟା ଅଛି।
21ର ଅଛି।
ଆଜ୍ଞା।
ରେଟ୍?
ଏଇଟା 58 ଅଛି ଆଜ୍ଞା।
58,000।
58,000 ଅଛି।
58,000 ଅଛି। ଭୁବନେଶ୍ୱର ନମ୍ବର ଗାଡ଼ି, BU OD 02 BU 1003। ଆଉ ଆମର ଲୋକାଲ୍ ନମ୍ବର ଗାଡ଼ି ଅଛି, ଆସିକି ଦେଖିପାରିବେ। ତା ପାଖରେ ଅଛି ଆପଣମାନଙ୍କ ପାଇଁ ଜୁପିଟର। ଏଇଟା ବି କୋଉ ଇୟର ଅଛି?
ଏଇଟା ଅଛି 2021ରେ ଆଜ୍ଞା।
21ରେ ରହିବ, BS6ରେ ନାଇଁ?
BS6ର।
110ଟା ଅଛି।
110ଟା ଅଛି ଆଜ୍ଞା।
ରେଟ୍?
ଏଇଟା ZX ମଡେଲଟା ଅଛି ଏଇଟା।
ZX top model ନାଇଁ?
ଆଜ୍ଞା।
ରେଟ୍ ଭାଇ କେତେ?
ଏଇଟା ସେ 58 ଅଛି ଆଜ୍ଞା।
58,000 ଅଛି।
ଆଜ୍ଞା।
କେନ୍ଦ୍ରାପଡ଼ା ନମ୍ବର ରହିବ ଗାଡ଼ି। ଭାଇ, ଯେଉଁ ଆମର ଯେମିତି ଭୁବନେଶ୍ୱର, କଟକ, ପୁରୀ ହେଇଗଲା, ତା ବାଦ ଯେଉଁ RTO ରହୁଛି, କେତେ ଦିନ ଭାଇ ଓନରସିପ୍ କରିଦେବେ?
ସେମ୍, ଆମ time limit, time period same.
Same ରହିବ।
ଇନ୍ କେସ୍ RTO କେତେବେଳେ ଛୁଟି ଥିବ, RTO ନାହାନ୍ତି, ଏମିତି ଏମିତି ରହୁଛି, 2-4 ଦିନ ମେ ବି ଏପଟ ସେପଟ ହେଇପାରେ।
ହାଟ ହାଟ କେତେ ରହିବ? 10 ଦିନ?
ଏକ୍ସଟ୍ରା ଧର ଆମେ 15 ଦିନ ଭିତରେ ଆମର ହେଇଯିବ କାମ। ଇନ୍ କେସ୍ କୋଉଟା ଛୁଟି ପଡ଼ିଲା, ଇଏ ହେଲା, ଆଉ ଗୋଟେ ୱାନ୍ ୱିକ୍ ମେ ବି ହେଇଯାଇପାରେ।
ଆଜ୍ଞା, ୱାନ୍ ମନ୍ଥ ଭିତରେ ଯଦି
ହଁ, ଆରାମସେ, ଆରାମସେ, ୱାନ୍ ମନ୍ଥରେ ଆରାମସେ ହେଇଯିବ, କିଛି ଅସୁବିଧା ନାହିଁ।
ଜୁପିଟର ଦେଖିଲେ, ବଢ଼ିଆ କଲର୍ ଅପସନ୍ ଆପଣଙ୍କୁ ମିଳିବ। ତା ପାଖରେ ଆଉ ଗୋଟେ ଯାଜପୁର ନମ୍ବର ଅଛି, ଆଉ ଗୋଟେ ଆପଣମାନଙ୍କ ପାଇଁ ଜୁପିଟର। ଏଇଟା ବି କୋଉ ଇୟର?
ଏଇଟା 2024ରେ ଆଜ୍ଞା।
24ରେ ଅଛି।
ଆଜ୍ଞା।
ରେଟ୍?
ଏଇଟା 75 ଅଛି।
75,000 ଅଛି, 24ରେ ଅଛି। ତାହେଲେ ଏଇଟା ପୁରା ଲେଟେଷ୍ଟ କଲେକ୍ସନ୍ ନାଇଁ?
ପାଞ୍ଚ ଛଅ ମାସର ଗାଡ଼ି। ଲେଟେଷ୍ଟ କଲେକ୍ସନ୍ ଅଛି ଏଇଟା।
ଗଡ଼ିଥିବ ବି ଅଳ୍ପ।
ଆଜ୍ଞା ହଁ, 2000 କିଲୋମିଟର ଚାଲିଛି।
ମାତ୍ର 2000 କିଲୋମିଟର ଚାଲିଛି, ଯାଜପୁର ନମ୍ବର ଗାଡ଼ି। ନୂଆ ଭାଇ କଷ୍ଟ କେତେ?
ନୂଆ କଷ୍ଟ ତ ସବୁ ଗାଡ଼ି ହେଇଗଲାଣି, 1 ଲାଖ ହେଇଗଲାଣି।
ଇଏ ତଥାପି ସେଇ ଲକ୍ଷେ ଲକ୍ଷେ ଟଙ୍କା ପାଖରେ ପଡ଼ିବ।
ଲକ୍ଷେ ଟଙ୍କା ଆଜ୍ଞା। ସବୁ ଗାଡ଼ି ଲକ୍ଷେ ଟଙ୍କା।
ଆଜ୍ଞା, ଜୁପିଟର 110 ଅଛି।
110 ଅଛି।
ମାଇଲେଜ ସେ 45-50 ଭିତରେ ଦେବ। ଆଜ୍ଞା, ଆସି ଦେଖନ୍ତୁ।
2000 କିଲୋମିଟର ଚାଲିଛି ଜଷ୍ଟ।
ମାତ୍ର 2000 ଚାଲିଛି, ଫାଷ୍ଟ ସର୍ଭିସିଂ ହେଇକି ଗାଡ଼ି ଥୁଆ ହେଇଥିବ ନାଇଁ?
ଆଜ୍ଞା।
ଆଜ୍ଞା, ଆସିକି ଆପଣ ଦେଖିପାରିବେ। ଆଉ 5ରୁ 6 ମାସର ଗାଡ଼ି ଭିତରେ ରହୁଛି। ଆପଣ ଯଦି ନୂଆ ନୂଆ ପାଇଁ ପ୍ଲାନିଂ କରୁଛନ୍ତି, ଗୋଟେ ଥର ଆସି ଭିଜିଟ୍ କରନ୍ତୁ। ରେଟ୍ଟା ବି ଆଉ ଥରେ ଟିକେ କରିଦେବେ ଜୁପିଟରର।
ଜୁପିଟର ଅଛି ଆଜ୍ଞା, ଏଇଟା ଅଛି ଫାଇନାଲ୍ ହେବ ଆଜ୍ଞା 75 ଆଜ୍ଞା।
75?
ଆଜ୍ଞା।
DP 25,000?
25,000।
50,000 ଭଳିଆ ଲୋନ୍ ହେଇପାରିବ ଗାଡ଼ି ଉପରେ। ଯଦି ଦରକାର ଗୋଟେ ପୁରା ରଫ୍ ଆଣ୍ଡ ଟଫ୍ ଗାଡ଼ି, ଆରାମସେ ଯଦି ଗୋଟେ ବୁଲେଟ୍ର ଫିଲ୍ ନେବା ପାଇଁ ଚାହୁଁଛନ୍ତି, କ୍ଲାସିକ୍ ମଡ଼େଲ୍ କିନ୍ତୁ ବୁଲେଟ୍ର ଷ୍ଟିକରିଂ ହେରିକା ହେଇଯାଇଛି, ଗାଡ଼ି ପୁରା କଷ ଦେଖାଯାଉଛି କଣ୍ଡିସନ୍। ଏଇଟା ବି କୋଉ ଇୟର୍ ଅଛି?
ଏଇଟା 2017 ଅଛି, BS4, ଯେଉଁଟାକି ବେଶୀ ଡିମାଣ୍ଡେବଲ୍ ଗାଡ଼ି। BS4 ମଡ଼େଲଟା। ଏଇଟା ପୁରା ଅନଟଚ୍ କରି ରଖାହେଇଛି। ଗାଡ଼ିର A to Z କୌଣସି କିଛି କାମ ରଖାହେଇନି ଆଜ୍ଞା।
ଆଲୟ ହ୍ୱିଲଟା କଷ ଲାଗୁଛି।
ହଁ, ପୁରା ଅପଡେଟ୍ କରାହେଇଛି, ପୁରା 10 ଟୁ 10 କାମ ହେଇଛି ଆଜ୍ଞା।
ଆଜ୍ଞା, ରେଟ୍?
ଏଇଟା ଆଜ୍ଞା ଲକ୍ଷେ 65 ଅଛି ଆଜ୍ଞା।
ଲକ୍ଷେ 65 ଅଛି? ନାଇଁ?
ଲକ୍ଷେ 65 ଅଛି ଆଜ୍ଞା।
ଲକ୍ଷେ 65 ଅଛି। ଆସିକି ଗୋଟେ ଥର ଦେଖନ୍ତୁ, ଚଲାନ୍ତୁ ଗାଡ଼ିକି। ଟାୟାର ବି ଆପଣଙ୍କର ବଢ଼ିଆ କଣ୍ଡିସନରେ ଆପଣଙ୍କୁ ମିଳିଯିବ। ଆଉ ଆମର ନେକ୍ସଟ ଦେଖିବା, ଆଉ ଗୋଟେ ବି ବ୍ଲାକ୍ କଲର୍ ଅପସନ୍ରେ ଅଛି ଆପଣଙ୍କର କ୍ଲାସିକ୍ 350। ଏଇଟା ବି କୋଉ ଇୟର?
ଏଇଟା ଆଜ୍ଞା ଅଛି 17 ଅଛି।
17, ସେମ୍ ଇୟର୍ ଅଛି ନାଇଁ?
ସେମ୍ ଇୟର୍ ଅଛି।
ରେଟ୍?
ଏଇଟା ଆଜ୍ଞା ଅଛି ଲକ୍ଷେ 45 ଅଛି ଆଜ୍ଞା।
ଲକ୍ଷେ 45।
ଆଜ୍ଞା।
କଟିବ?
ଆଜ୍ଞା।
ଫାଇନାନ୍ସ ହେଇଯିବ ବି?
ହଁ, ଫାଇନାନ୍ସ, ସବୁ ଗାଡ଼ି ଫାଇନାନ୍ସ ହେବ।
3 ବର୍ଷ ଭଳିଆ ହେବ ନା?
ହଁ, 3 ବର୍ଷ ତ ଲାଷ୍ଟ 3 ବର୍ଷ ମ୍ୟାକ୍ସିମମ୍ ରିଫାଇନାନ୍ସ।
ସିଙ୍ଗଲ ଓନର ଅଛି?
ସିଙ୍ଗଲ, ଫାଷ୍ଟ ଓନର ଅଛି।
ଲକ୍ଷେ 45, ନେଗୋସିଏସନ୍ କରିଦେବେ?
ଅଛି ଆଜ୍ଞା।
ଲକ୍ଷେ 45 ନାଇଁ?
ଲକ୍ଷେ 45।
ନେଗୋସିଏସନ୍ ହେଇଯିବ, ଫାଇନାନ୍ସ କରିକି ଆରାମସେ ନେଇପାରିବେ। ଡିପି ଭାଇ କେତେ ଧରିଲେ ହେବ?
ଡିପି ବୁଲେଟ୍ ଗୁଡ଼ାରେ ଡିପି ନିୟର 50 ଟୁ 55 ଖଣ୍ଡ ରହିବ।
50ରୁ 55 ଭିତରେ।
55, ମ୍ୟାକ୍ସିମମ୍ ମେ ବି 60,000 ଭିତରେ ଆଜ୍ଞା।
ଆଉ ଆମର ନେକ୍ସଟ ଦେଖିବା, ଆଉ ଗୋଟେ ଆପଣଙ୍କର କ୍ଲାସିକ୍ 350 ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ଏଇଟା ବି କୋଉ ଇୟର?
ଏଇଟା 20ର ଅଛି ଆଜ୍ଞା।
20ର?
ଆଜ୍ଞା।
କିକ୍ ବାଲା ରହିବ ନାଇଁ?
ଆଜ୍ଞା।
ଆଉ ଆମର BS6 ଅଛି।
BS6ଟା ଅଛି ଏଇଟା।
ରେଟ୍?
ଏଇଟା ଅଛି ଆଜ୍ଞା ଲକ୍ଷେ 68 ଅଛି ଆଜ୍ଞା।
ଲକ୍ଷେ 68?
68 ଅଛି।
ଲକ୍ଷେ 68 ଅଛି। ଆସି ଦେଖନ୍ତୁ, ଭୁବନେଶ୍ୱର ନମ୍ବର ଅଛି, 0134, ଗୋଟେ ବଢ଼ିଆ ନମ୍ବର ସାଙ୍ଗରେ ଆପଣଙ୍କୁ ମିଳିଯିବ ଗାଡ଼ି। ଆଉ ଭୁବନେଶ୍ୱର ନମ୍ବର ବି ଅଛି। ଏଇଟା ସେ 60,000 ଡିପିରେ ହେଇଯିବ ନା?
ହଁ, ସେ ତାରି ଭିତରେ ହେଇଯିବ।
ଆଜ୍ଞା, ନେକ୍ସଟ ଦେଖିବା, NS ସିରିଜ୍ର ଆପଣଙ୍କର କଲେକ୍ସନ୍ ଆସିଗଲା। ପଲସର ପୁରା ଲାଇନ୍ ଅପ୍ ଅଛି ଆପଣମାନଙ୍କ ପାଇଁ। NS 125 ଅଛି, ଗ୍ରେ କଲର୍ ଅଛି ଆମର, OD 06, Dhenkanal number.
ଆଜ୍ଞା, ଢେଙ୍କାନାଳ ନମ୍ବର ଅଛି।
କୋଉ ଇୟର୍ ଅଛି ଏଇଟା?
ଏଇଟା ଆଜ୍ଞା ସେ 2022ର ଅଛି ଆଜ୍ଞା।
22ର, BS6 ଅଛି ନା?
BS6 ଅଛି।
ରେଟ୍ ଭାଇ କେତେ?
ଏଇଟା ଆଜ୍ଞା 70,000 ଅଛି।
70,000?
ଆଜ୍ଞା।
ନୂଆ ତ ପାଖାପାଖି ଲକ୍ଷେ 20 ପାଖାପାଖି ପଡ଼ୁଛି।
ଲକ୍ଷେ ପ୍ଲସ୍, ଲକ୍ଷେ ପ୍ଲସ୍ ଆଜ୍ଞା।
ଆଜ୍ଞା, ଆସିକି ଦେଖନ୍ତୁ। NS 125 ଆପଣଙ୍କର ରହିଯାଉଛି କେତେ ଭାଇ? 75?
70,000।
70,000।
ଏଇଟା
70,000 ଅଛି। ଆପଣ ଆସିକି ଦେଖିପାରିବେ, ଫାଇନାନ୍ସ ହେଇଯିବ। ଆଉ ଟାୟାରଟା ଭାଇ ୱିକ୍ ଅଛି, ଫ୍ରଣ୍ଟ ଟାୟାରଟା ପକେଇଦେବେ।
ହଁ, ଯେତେବେଳେ ନେଲା ବେଳ ଅନ୍ ଟେବୁଲରେ ଯାହା ହେବ ଟାୟାର ଚେଞ୍ଜ କରାହେଇଯିବ।
ଆଉ ତା ପାଖରେ ଆଉ ଗୋଟେ 125 ଅଛି ଆପଣଙ୍କର, NS 125। ଏଇଟା ବି କୋଉ ଇୟର?
ଏଇଟା ସେଇ 2022ର ଆଜ୍ଞା।
22ର ଅଛି?
ଆଜ୍ଞା।
ରେଟ୍?
ରେଟ୍ ଆଜ୍ଞା 75 ଆଜ୍ଞା।
75,000 ଅଛି। ଆଉ ଆମର ସିଙ୍ଗଲ ଓନର ନାଇଁ?
ସିଙ୍ଗଲ, ସବୁ ଫାଷ୍ଟ ଓନର।
ଅନୁଗୁଳ ନମ୍ବର ଗାଡ଼ି ଅଛି।
ଆଜ୍ଞା।
75,000 ଟଙ୍କା। ଟାୟାର ବି ଫ୍ରଣ୍ଟ ଟାୟାରଟା ବି ଭଲ କଣ୍ଡିସନରେ ଆପଣ ପାଇବେ। ତା ପାଖରେ ଆଉ ଗୋଟେ ପୁରା ଚିକଣ କଣ୍ଡିସନ ଅଛି NS 125। ଏଇଟା ବି କୋଉ ଇୟର?
2023ର ଏଇଟା ଆଜ୍ଞା।
23ର, CN series ଅଛି ଆପଣଙ୍କର, ଦେଖିପାରୁଥିବେ। 23 ଲାଷ୍ଟରେ ଥିବ।
23 ଲାଷ୍ଟରେ।
ନଭେମ୍ବର ଡିସେମ୍ବର। କେତେ ରେଟ୍ ରଖୁଛନ୍ତି?
ଏଇଟା 80,000 ଅଛି।
80,000 ଅଛି। 80,000 ଅଛି। ଗାଡ଼ିକି ବର୍ଷେ ବି ହେଇନଥିବ।
ଆପଣ ଆସି ଦେଖିପାରିବେ, E20 oil ସାଙ୍ଗରେ ଆପଣଙ୍କର ଗାଡ଼ି ରହିଯାଉଛି ଆଭେଲେବୁଲ୍। ଆଉ ଅନ୍ନପୂର୍ଣ୍ଣା ଆସୋସିଏଟ୍ରେ ଗାଡ଼ି ଟେଷ୍ଟ ଡ୍ରାଇଭ୍ ଫ୍ରି ମିଳିଯିବ। ଆସିକି ଗୋଟେ ଚଲେଇଲେ ଜାଣିପାରିବେ ଗାଡ଼ି କେଉଁ ଭଳିଆ କଣ୍ଡିସନରେ, କେଉଁ ଭଳିଆ କଲେକ୍ସନ୍ ଅଛି, ଆପଣ ନିଜେ ଆସିଲେ ଜାଣିପାରିବେ। NS 125 ଆଉ ଗୋଟେ ଅଛି ଭୁବନେଶ୍ୱର ନମ୍ବର, ଏଇଟା ବି କେଉଁ ଇୟର?
ଏଇଟା 2022ର ଆଜ୍ଞା ଅଛି।
22ର। ରେଟ୍?
70,000 ଅଛି।
70,000।
ଆଜ୍ଞା।
ଡିପି ଭାଇ କେତେ, 20-25?
ହଁ, ସେ 20-22 ହଜାର ଭିତରେ।
ହେଇଯିବ।
ଆଜ୍ଞା।
ଆଉ ଆମର
ଡିପିଟା ମିନିମମ୍ଟା ସେତିକି। ସେ ଡିପିରେ ଯେମିତି ବିଫୋରୁ କହିଥିଲେ, ଡିପିରେ ଇନକ୍ଲୁଡ଼ିଂ ରହୁଛି ଆଜ୍ଞା 3 ମାସର EMI ରହୁଛି। ତ that means DP ହେଇଗଲା, ତାମାନେ ହିସାବ କଲେ ଡିପି ହେଇଯିବ ଆଜ୍ଞା 10,000 12,000 ହେଇଯିବ। ତା ଦେହରେ ଆଡ଼ଭାନ୍ସ EMI ତିନିଟା ରହିଯାଉଛି। EMI suppose ଧର 3000 EMI ହେଲା, ତ ତିନିଟା ଏଇଟା ହେଲା ବେଳକୁ ସେଇଟା ହେଇଗଲା 9,000 10,000 ହେଇଗଲା। ଦେନ୍ ତାମାନେ ଯେତେ ଡିପି ଆଉ ଟିକେ ଅଧିକା ଦେଲେ ବି ଚଳିବ, କି ମିନିମମ୍ଟା ଏତିକି ରଖାଯାଇଛି ଆଜ୍ଞା।
ଭାଇ, ଗୋଟେ NS 125 ମନେକର ନେବା, 20-25, 25,000 ମନେକର ଡାଉନ୍ ପେମେଣ୍ଟ ଦେବା, ପ୍ରୋସେସିଂ କେତେ ଲାଗିବ ଭାଇ?
ପ୍ରୋସେସିଂ ଲାଗୁଛି ସବୁ ବ୍ୟାଙ୍କର ଯାହା ଫର୍ମାଲିଟି ଅଛି, 4000ରୁ 5000 ପ୍ଲସ୍ ଏମିତି ରହୁଛି। ଏକ୍ଜାକ୍ଟଟା, ହଁ, ଏକ୍ଜାକ୍ଟଟା ତାଙ୍କର କାଲକୁଲେଟ୍ ହେଲେ ଜଣାପଡ଼ିବ, କିନ୍ତୁ 4000 ପ୍ଲସ୍ ରହୁଛି ଆଜ୍ଞା ମିନିମମ୍ଟା।
ଆଉ ଆମର ନେକ୍ସଟ ଦେଖିବା ପଲସର 150, 125 ଏଇଟା?
150ଟା।
150 ଅଛି, ଡୁଆଲ୍ ଡିସ୍କ ବାଲା ରହିବ ନାଇଁ?
ଡିସ୍କ ବାଲା।
ABS, dual ABS ସାଙ୍ଗରେ ବି ରହିବ। ଏଇଟା ବି କୋଉ ଇୟର ଅଛି?
ଏଇଟା ଅଛି 2022ର ଅଛି ଆଜ୍ଞା।
22ର।
ଆଜ୍ଞା।
ରେଟ୍ କଥା ଯଦି ଭାଇ କହିବେ?
ଏଇଟା 75,000 ଅଛି।
75,000। ଆଉ ଡିପି ସେଇ 25,000 ଆଉ?
Same DP.
Same DP.
Near about 1000 2000 ଏପଟ ସେପଟ ମେ ବି ହେବ।
ଆଜ୍ଞା। ତା ପାଖରେ ରେଡ୍ କଲର୍ ଅପସନ୍ରେ 150 ଅଛି, ଏଇଟା ବି କୋଉ ଇୟର?
ଏଇଟା 2000 ସେମ୍ 22ର ଆଜ୍ଞା।
22ର ଅଛି।
ଆଜ୍ଞା।
ରେଟ୍?
Same price.
75,000। 75,000, 2022ର ଗାଡ଼ି ରହିଯାଉଛି। ଗାଡ଼ି ଆସି ଦେଖନ୍ତୁ, ଏଇଟା ଆମର ସିଙ୍ଗିଲ୍ ସିଟ୍ ବାଲା ରହିବ, ସିଙ୍ଗିଲ୍ ଡିସ୍କ ବାଲା ରହିବ, ଆସିକି ଦେଖିପାରିବେ। ତା ପାଖରେ ଆଉ ଗୋଟେ ବି ସେମ୍ କଲର୍ ଅପସନ୍ ମିଳିବ ଗାଡ଼ି, 125 କିନ୍ତୁ ଅଛି। ଏଇଟା ବି କୋଉ ଇୟର?
ଏଇଟା 2022ର ଅଛି ଆଜ୍ଞା।
ସେମ୍ ଇୟର ଅଛି ନାଇଁ? ରେଟ୍?
73 ରହିବ ଆଜ୍ଞା।
73,000 ଅଛି। 73,000 ଅଛି। ଯଦି 150 ଦରକାର, 75,000 ନେବେ। ଯଦି 125 ଦରକାର, 73,000 ଆପଣ ପରଚେସ୍ କରିକି ନେଇ ଯାଇପାରିବେ। ବ୍ଲୁ କଲର୍ ଅପସନ୍ରେ ଅଛି 150, ଏଇଟା ବି କୋଉ ଇୟର?
ଏଇଟା ଅଛି 2019ର ଅଛି ଆଜ୍ଞା।
19ର ଅଛି।
ଆଜ୍ଞା।
ରେଟ୍?
ଏଇଟା 55,000 ଅଛି।
55,000 ଅଛି। ବ୍ଲୁ କଲର୍ 55,000 ଗାଡ଼ି ଅଛି ଆଭେଲେବୁଲ୍, ଆସିକି ଦେଖିପାରିବେ। ତା ପାଖରେ ପୁଣି ଥରେ ଆପଣମାନଙ୍କ ପାଇଁ ରେଡ୍ ବ୍ଲାକ୍ କଲର୍ ଅପସନ୍ରେ 125 ଅଛି ପଲସର। ଏଇଟା ବି ରେଟ୍ କେତେ?
ଏ ପଲସରଟା ଅଛି 2021ର ଅଛି ଆଜ୍ଞା। ଏଇଟା ଅଛି ଆଜ୍ଞା 63,000।
63, 63,000।
63,000।
63,000 ଅଛି। ଏଇଟା ଆମର କଟକ ନମ୍ବର ଭାଇ?
କଟକ ନମ୍ବର ଅଛି।
କଟକ ନମ୍ବର ଗାଡ଼ି ଅଛି। ତା ପାଖରେ ଆପଣଙ୍କର ରହିଯାଉଛି ବଢ଼ିଆ ଗାଡ଼ି ଗୋଟେ, ଆପାଚି RTR 160 ରହିବ। ଏଇଟା ବି କୋଉ ଇୟର?
ଏଇଟା ଆଜ୍ଞା 2023ର ଆଜ୍ଞା।
23ର ଅଛି।
ଆଜ୍ଞା।
ଭୁବନେଶ୍ୱର ନମ୍ବର ଗାଡ଼ି, ଆଉ ବଢ଼ିଆ ନମ୍ବର ବି ଆପଣଙ୍କର ରହିବ ଗାଡ଼ିର। ଏଇଟା ରେଟ୍ ବି କେତେ?
ଲକ୍ଷେ 10 ଅଛି ଆଜ୍ଞା।
ଲକ୍ଷେ 10।
ଆଜ୍ଞା।
କୋଉ ଇୟର ଥିଲା? 23?
ଏଇଟା 2023ର ଆଜ୍ଞା।
23ର ଗାଡ଼ି ଅଛି, 7221 ନମ୍ବର ସାଙ୍ଗରେ ରହିବ, ଭୁବନେଶ୍ୱର ନମ୍ବର। ଆସି ଦେଖିପାରିବେ। ନୂଆ କଷ୍ଟ ହେଇକି ଯଦି କହିବେ, 1.5 ଲକ୍ଷ ପାଖାପାଖି ପଡ଼ିଯିବ।
1.5 ଲକ୍ଷ ପ୍ଲସ୍ ଅଛି।
1.5 ଲକ୍ଷ ପ୍ଲସ୍।
ଆଜ୍ଞା।
ଆପଣ ରଖିଛନ୍ତି ଲକ୍ଷେ 10?
ହଁ ଆଜ୍ଞା, ଲକ୍ଷେ 10।
ଆଉ କିଛି ହବ ଆସିଲେ ନାଇଁ?
ହଁ।
ଆଜ୍ଞା, ଅଫରଟା ବି ଟିକେ କହିଦିଅନ୍ତୁ କ'ଣ ରଖିଛନ୍ତି।
ଅଫରଟା ଅଛି, ଆଉ ଏଇ ପୂଜା ପାଇଁ ଅଫର ରଖାହେଇଛି। ପ୍ରତ୍ୟେକ ଗାଡ଼ି ଗୋଟେ ଗୋଟେ ହେଲମେଟ୍ ଦିଆହେଉଛି ଆଜ୍ଞା।
ହେଲମେଟ୍।
ହେଲମେଟ୍ ଦିଆହେଉଛି। ଆଉ ଯୋଉ ଏରିଆରୁ ଆସିଥିବେ ଲୋକ, ଯୋଉଠୁ ବି ଆସିଥିବେ, ସେଇ ପର୍ଯ୍ୟନ୍ତ ଯିବା ପାଇଁ ଯାହା ପେଟ୍ରୋଲ ଲାଗିବ, ପେଟ୍ରୋଲ ସେଥିରେ ଫ୍ରି ଦିଆହେଉଛି।
ମାନେ ଘର ପର୍ଯ୍ୟନ୍ତ ତେଲ ଆଜ୍ଞା।
ଘର ପର୍ଯ୍ୟନ୍ତ ତେଲ ଫ୍ରି।
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଆଉ ଗୋଟେ ଆପାଚି RTR 160 4V ଅଛି ଏଇଟା ଆପଣଙ୍କର। ଏଇଟା ବି ରେଟ୍ କେତେ?
ଏଇଟା ଅଛି ଆଜ୍ଞା 2021ର ଅଛି ଆଜ୍ଞା। ଏଇଟା ଅଛି ଆଜ୍ଞା 85,000 ଅଛି ଆଜ୍ଞା।
85,000 ଅଛି, 21ର।
21ର ଅଛି।
21ର 85,000, ବ୍ଲାକ୍ କଲର୍ ଗାଡ଼ି ରହିବ। ଆଉ ତା ପାଖରେ ଅଛି ଆପଣମାନଙ୍କ ପାଇଁ SP 125 ଅଛି ହୋଣ୍ଡାର, ଯେଉଁଟା ମାଇଲେଜ୍ ଆପଣଙ୍କୁ 60+ ଦେବ ଗାଡ଼ି। ଚଣ୍ଡିଖୋଲ ନମ୍ବର ଗାଡ଼ି ଅଛି। ଏଇଟା ବି ରେଟ୍ କେତେ?
ଏଇଟା ଅଛି ଆଜ୍ଞା 70,000 ଅଛି।
70,000 ଅଛି, 22ର।
22ର ଅଛି ଆଜ୍ଞା।
ଆଉ ଆମର ସେମ୍ 20, 15, 20 ହଜାର।
20ରୁ 22,000 ଭିତରେ ଲାଗିବ।
ହେଇଯିବ।
ଆଜ୍ଞା।
ଆଉ ସିବିଲ୍ ଭାଇ କେତେ ଉପରକୁ ଥିଲେ ବାଇକ୍ ଫାଇନାନ୍ସ ହେଉଛି?
ସିବିଲଟା ମିନିମମ୍ ତାଙ୍କର ରହୁଛି 750 ଭିତରେ ଦରକାର। ଯଦି ଗୋଲ୍ଡ ଲୋନ୍ ନେଇଥିବେ, ଯଦି ଇନକେସ୍ କିଏ ଡିଫଲ୍ଟ ଥିବେ, ତାହେଲେ ହେବନି ଆଜ୍ଞା।
ହେବନି।
ଗୋଲ୍ଡ ଲୋନ୍ ନେଇଥିଲେ, ଗୋଲ୍ଡ ଲୋନ୍ଟା ଅତି ୱର୍ଷ୍ଟ କେସ୍ଟା ଦେଖାଯାଉଛି। ଗୋଲ୍ଡ ଲୋନ୍ ନେଇଥିଲେ ହେବନି ଆଜ୍ଞା। ଅଲଗା ଯଦି କିଛି ବାଉନ୍ସ ନଥିବ, ଇନକେସ୍ ଗୋଲ୍ଡ ଲୋନ୍ ନେଇଥିବ, ମେ ବି ଆପ୍ରୁଭାଲ୍ ହେଲା ବେଳେ ହେଇପାରେ, କିନ୍ତୁ ଗୋଲ୍ଡ ଲୋନ୍ଟା ମେନଲି ନେଗେଟିଭ୍ ଆଜ୍ଞା।
ନେଗେଟିଭ୍।
ଦଉନାହାନ୍ତି ଫାଇନାନ୍ସ, IDFC ତ ଦଉନି ଆଜ୍ଞା।
ଆଉ ଆମର
ଫାଇନାନ୍ସ ଡକୁମେଣ୍ଟ ଯାହା ନିଡେଡ୍ ଦରକାର, ଯେମିତି ପ୍ରିଭିୟସ୍ ଭିଡ଼ିଓରେ ବି କହିଦେଇଥିଲି, PAN card, Aadhaar card, bank passbook, ATM।
ଏତିକି ଦେଇଦେଲେ ହେଇଯିବ।
ଏତିକି ଦେଇଦେଲେ ହେଇଯିବ, ୱିଦିନ୍ 2 ଆୱାର୍ସରେ ହେଇଯିବ।
2 ଘଣ୍ଟା ଭିତରେ ଫାଇନାନ୍ସ କରିକି ନେଇକି ଯାଇପାରିବେ। ଆଉ ଆମର ନେକ୍ସଟ ଦେଖିବା, ଆଉ ଗୋଟେ ହୋଣ୍ଡା ସାଇନ୍ ଅଛି ଆପଣଙ୍କର। ଏଇଟା ବି ରେଟ୍ କେତେ?
ଏଇଟା ଅଛି ଆଜ୍ଞା 65 ଅଛି ଆଜ୍ଞା।
କୋଉ ଇୟର ରହିବ?
ଏଇଟା 2021 ଅଛି।
21ରେ ଅଛି।
ଆଜ୍ଞା।
65 ଅଛି ନାଇଁ?
65 ଅଛି।
125 ରହିବ।
ଆଜ୍ଞା, ଏଇଟା 2020ର ଅଛି।
20ର।
ଏଇଟା 63 ରହିବ। ସେଇଟା 2021ର ଅଛି ଆଜ୍ଞା।
ସେଇଟା 21ରେ ଅଛି।
ଆଜ୍ଞା।
ଗ୍ରେ କଲର୍ଟା ନାଇଁ?
ଗ୍ରେ କଲର୍ଟା।
21ରେ ଅଛି।
21।
ରେଟ୍?
ଅଛି। ଏଇଟା 65।
65।
ଆଜ୍ଞା।
65,000 ଟଙ୍କା ରେଟ୍ ରହିବ। ତା ପାଖରେ ଗ୍ଲାମର ଯଦି ଦରକାର ଅଛି ଆପଣଙ୍କର, ଗ୍ଲାମର ଆସିଗଲା, ଢେଙ୍କାନାଳ ନମ୍ବର ସାଙ୍ଗରେ ଅଛି। ଏଇଟା ବି କୋଉ ଇୟର?
ଏଇଟା 2019ର ଆଜ୍ଞା।
19ରେ ଅଛି। ରେଟ୍?
ଏଇଟା 52 ଅଛି ଆଜ୍ଞା।
52?
ଆଜ୍ଞା।
52, 52,000 ଟଙ୍କା ରେଟ୍ ଅଛି, ନେଗୋସିଏସନ୍ ହେବ, ଫାଇନାନ୍ସ ହେଇଯିବ। ଆଉ ଆପଣଙ୍କର ହେଲମେଟ୍ ବି ଫ୍ରି, ଯେମିତି ଭାଇ କହିଥିଲେ, ପୂଜା ପୂର୍ବରୁ ଯଦି ଆପଣ ଗାଡ଼ି ଆସିକି ନେଉଛନ୍ତି, ହେଲମେଟ୍ ଗୋଟେ ସାଙ୍ଗରେ ନେଇକି ଯିବେ ଗାଡ଼ି ସାଙ୍ଗରେ। ତା ପାଖରେ ପଟିଆ ନମ୍ବର ଅଛି ଆଉ ଗୋଟେ ହିରୋର ଆମର ଗ୍ଲାମର। ଏଇଟା ରେଟ୍ ବି କେତେ?
ଏଇଟା ଆଜ୍ଞା 50 ଅଛି ଆଜ୍ଞା।
50?
ଆଜ୍ଞା।
50,000 ପୁରା ମୁଣ୍ଡା ମୁଣ୍ଡି ରଖୁଛନ୍ତି ନାଇଁ?
ମୁଣ୍ଡାମୁଣ୍ଡି 50 ଅଛି।
ତା ପାଖରେ ହିରୋର ଅଛି ସ୍ପ୍ଲେଣ୍ଡର ପ୍ଲସ୍ ଏକ୍ସଟେକ୍ ରହିବ, ପୁରା ସ୍ମାର୍ଟ କନେକ୍ଟିଭିଟି ସାଙ୍ଗରେ ରହିବ, ବ୍ଲୁଟୁଥ୍ କନେକ୍ଟିଭିଟି, ମୋବାଇଲ କନେକ୍ଟ କରିପାରିବେ। ଏଇଟା ବି ରେଟ୍ କେତେ?
ଏଇଟା 2024ର ଅଛି ଆଜ୍ଞା। ଏଇଟା ଅଛି ଆଜ୍ଞା 72,000 ଅଛି।
72,000 ଅଛି। ନୂଆ ଭାଇ କଷ୍ଟ ତ ଲକ୍ଷେ ପ୍ଲସ୍।
ଲକ୍ଷ ପ୍ଲସ୍ ଅଛି।
ଆଜ୍ଞା, ଯେହେତୁ ଏକ୍ସଟେକ୍ ମଡ଼େଲ ରହିବ ଆପଣଙ୍କର ସ୍ପ୍ଲେଣ୍ଡର, ଏଇଟା ପୁରା ଟପ୍ ମଡ଼େଲ ଅଛି, ଯାଜପୁର ନମ୍ବର ସାଙ୍ଗରେ ଗାଡ଼ି ରହିବ। ତ ତା ପାଖରେ ସେମ୍ ଭ୍ୟାରିଏଣ୍ଟର ଅପସନ୍ରେ ଆପଣଙ୍କୁ ମିଳିଯିବ।
2023ର ଅଛି ଆଜ୍ଞା।
23ର ଅଛି।
ଆଜ୍ଞା।
ରେଟ୍?
ଏଇଟା ଆଜ୍ଞା 66 ଅଛି।
66।
66।
66 ଅଛି, ଚଣ୍ଡିଖୋଲ ନମ୍ବର ଗାଡ଼ି ରହିବ, 5996। ଆଉ ତା ପାଖରେ ଆଉ ଗୋଟେ ସ୍ପ୍ଲେଣ୍ଡର ପ୍ଲସ୍ ମିଳିବ। ରେଟ୍ ହେଇ କେତେ?
ଏଇଟା 2021ର ଅଛି ଆଜ୍ଞା।
21ରେ ଅଛି।
ଆଜ୍ଞା।
ରେଟ୍?
ଏଇଟା ଅଛି ଆଜ୍ଞା 58 ଅଛି ଆଜ୍ଞା।
58?
ଆଜ୍ଞା।
58,000 ଟଙ୍କା।
58,000।
କଟିବ ରେଟ୍?
ହଁ, ନେଗୋସିଏବଲ୍ ହେବ।
ତା ପାଖରେ ଆଉ ଗୋଟେ ବି ହିରୋର ସ୍ପ୍ଲେଣ୍ଡର ପ୍ଲସ୍ ଅଛି। ଏଇଟା ବି
BS4ର ଗାଡ଼ିଟା ଏଇଟା। ଏଇଟା 2019ର ଅଛି ଆଜ୍ଞା। ଏଇଟା ଆଜ୍ଞା ଫାଇନ୍ 52 ଅଛି ଏଇଟା।
52?
ଆଜ୍ଞା।
ମୁଣ୍ଡାମୁଣ୍ଡି କରିଦେଉନାହାନ୍ତି।
ନା, ଅନ୍ ଟେବୁଲ୍ ତ ଦେଖିବା, ଯିଏ କଷ୍ଟମର ଆସିଲେ।
ଅନ୍ କ୍ୟାମେରା ଗୋଟେ ହଉ, ଅନ୍ ଟେବୁଲ୍ ତ ସବୁ ଗାଡ଼ି ହବ।
ଆଚ୍ଛା, ଓକେ, ଠିକ୍ ଅଛି, ହଉ, ଏବେ ଆପଣଙ୍କ କଥା ବି ରଖିବା, 50,000।
50,000 ଟଙ୍କା ରହିବ। ଅନୁଗୁଳ ନମ୍ବର ସାଙ୍ଗରେ ଗାଡ଼ି ଅଛି। ଗାଡ଼ି ଆପଣ ଯଦି କ୍ୟାସ୍ରେ ନେଉଛନ୍ତି, ଓନରସିପ୍ ପଇସାଟା ଦେଲେ ଆରାମସେ ଆପଣଙ୍କର 15ରୁ 20 ଦିନ ଭିତରେ ଓନରସିପ୍ ଆପଣଙ୍କ ନାଁକୁ ଆସିଯିବ। ଆଉ ଫୁଲ୍ ଡିଟେଲ୍ ଯଦି ଇନକ୍ୱାରି କରିବା ପାଇଁ ଚାହୁଁଛନ୍ତି, ନମ୍ବର ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରିକି ଇନକ୍ୱାରି କରନ୍ତୁ। ତାଙ୍କ ଷ୍ଟାଫ୍ ବି ଆଭେଲେବୁଲ୍ ଅଛନ୍ତି। ୱାର୍କିଂ ଆୱାରରେ କଲ୍ କଲେ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ମିଳିବ। ମୁଁ ଆପଣଙ୍କୁ ଦୟାକରି କହୁଛି, ୱାର୍କିଂ ଆୱାରରେ କଲ୍ କରନ୍ତୁ। ଭାଇ, ଆମର ସୋରୁମ୍ କେତେଟା କେତେଟା ଓପନ୍ ରହୁଛି?
ସୋରୁମ୍ ଆଜ୍ଞା ଦିନ 11ଟାରୁ ରାତି 8ଟା ପର୍ଯ୍ୟନ୍ତ।
ରାତି 8ଟା ପର୍ଯ୍ୟନ୍ତ। ତାର ଭିତରେ କଲ୍ କଲେ ଆପଣଙ୍କୁ ଫୁଲ୍ ଡିଟେଲ୍ ଇନଫର୍ମେସନ୍ ଆପଣ ପାଇପାରିବେ। ବାଇକ୍ ଦେଖିଲେ, ଏବେ କାର୍ର କଲେକ୍ସନ୍ ଦେଖିବା। ଦୁଇ ପିସ୍ କାର୍ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି। ଗୋଟେ ଦେଖନ୍ତୁ, ବାଲେନୋ ଆପଣମାନଙ୍କ ପାଇଁ ରହିବ। ଆମର ସିଲଭର କଲର୍ର ଗାଡ଼ି ଆପଣମାନଙ୍କ ପାଇଁ ଅଛି ଗାଡ଼ି। ଏଇଟା ଭାଇ କେଉଁ ଇୟର ରହିବ?
ଏଇଟା 2019 ଅଛି ଆଜ୍ଞା।
19ର ଅଛି।
ଆଜ୍ଞା, ଡେଲ୍ଟା ମଡେଲଟା, ଡେଲ୍ଟା ମଡେଲଟା ଅଛି।
ଡେଲ୍ଟା ଅଛି, କିନ୍ତୁ ଆପଣଙ୍କର ପ୍ରୋଜେକ୍ଟର ଲାଇଟ୍ ବି ଆପଣଙ୍କୁ ଫିଚର ମିଳିଯିବ ଗାଡ଼ିରେ। ଆଉ ଆମର ଏଇଟା ଓନରସିପ୍ ଭାଇ କଥା ଯଦି କହିବା?
ଓନରସିପ୍ 2 ଅଛି ଆଜ୍ଞା, ସେକେଣ୍ଡ।
ସେକେଣ୍ଡ ଓନର ରହିବ। ଆଉ ଆମର ରେଟ୍ କଥା ଯଦି କହିବା, କେତେ
ରେଟ୍ ଏଇଟା ଆଜ୍ଞା ଅଛି 4 ଲକ୍ଷ 40 ଅଛି ଆଜ୍ଞା।
4.40। ଆଉ କିଛି ହବ ଆସିଲେ ନା ଫାଇନାଲ୍?
ହବ, ହଁ।
ନେଗୋସିଏସନ୍ ତା ଦେହରେ ବି ହବ ନା?
ନେଗୋସିଏବଲ୍ ଅଛି।
ଅଣ୍ଡର 5 ଲାଖ, ମାନେ ଅଣ୍ଡର 4.50 ତଳକୁ ବି ଆପଣ 4.40 ଅଛି ଆସ୍କିଂ, ତା ମାନେ ଆହୁରି ବି ଆପଣଙ୍କର ନେଗୋସିଏସନ୍ ହେଇଯିବ ଗାଡ଼ିରେ। ଆଉ ଗାଡ଼ି ଭାଇ ରନିଂ କଥା ଯଦି ଭାଇ କହିବା?
ଏଇଟା 37,000 ଚାଲିଛି ଆଜ୍ଞା।
37 ନାଇଁ? ଏମ୍ଆଇଟିରେ ବି ଆପଣ ଦେଖିପାରୁଥିବେ, 37,000 ଗାଡ଼ି ଚାଲିଛି। ଆଉ ଯେହେତୁ ଡେଲ୍ଟା ଭେରିଏଣ୍ଟ ଅଛି, ଆପଣଙ୍କର ଫିଚର ଏୟାର ବ୍ୟାଗ୍ ହେଇଗଲା କିମ୍ବା ଆପଣଙ୍କର ଆମର ଷ୍ଟେରିଂ ମାଉଣ୍ଟେଡ଼ କଣ୍ଟ୍ରୋଲ ହେଇଗଲା, ମ୍ୟୁଜିକ୍ ସିଷ୍ଟମ୍ ଅଲରେଡ଼ି କମ୍ପାନୀରୁ ହିଁ ଆପଣଙ୍କୁ ମିଳିଯିବ। ଚାରିଟା ପାୱାର ୱିଣ୍ଡୋ, ଫିଚର ବି ଲୋଡେଡ଼ ଗାଡ଼ିରେ ରହିବ। ଆସିକି ଦେଖନ୍ତୁ, ଅଟୋମେଟିକ୍ କ୍ଲାଇମେଟ୍ କଣ୍ଟ୍ରୋଲ ଏସି ବି ଆପଣ ଆଧିରେ ଆପଣ ପାଇଯିବେ। ଆଉ ଡିପି କଥା ଯଦି ଭାଇ କହିବେ, ଫାଇନାନ୍ସ ଯଦି ଜଣେ କରିବେ, କେମିତି କେତେ ଲାଗିବ?
ଆପଣ 70 ଟୁ 80,000 ହେଲେ ହେଇଯିବ ଆଜ୍ଞା।
ହେଇଯିବ ନାଇଁ?
ଆଜ୍ଞା।
ଏଇଟା ତ ତଥାପି ଯଦି 19 ଗାଡ଼ି, 4 ବର୍ଷ ଭଳିଆ ହେଇଯିବ ନା?
4 ବର୍ଷ ହେଇଯିବ ଆଜ୍ଞା।
4 ବର୍ଷ ଭଳିଆ ଲୋନ୍ ବି ଗାଡ଼ି ଉପରେ ଆପଣ କରିକି ନେଇପାରିବେ। ଗାଡ଼ି ଭାଇ ପୁରା ଅପଡେଟ୍ ଅଛି?
ଗାଡ଼ି ପୁରା ଅପଡେଟ୍ ଅଛି ଆଜ୍ଞା।
ଏସି ଫେସି ସବୁ ରେଡି?
ସବୁ ଆଜ୍ଞା, ଟିଲ୍ ଟିଲ୍ ଅଛି।
ଆଜ୍ଞା, ଏସି ଆମର ସବୁ କମ୍ପ୍ରେସର ଫମ୍ପ୍ରେସର?
ହଁ, ସବୁ ସେ ସବୁ ଅପଡେଟ୍, କିଛି କାମ କିଛି ରଖା ହେଇନି।
ଆଉ ଆମର ସେ 70-80 ହଜାର ଫାଇନାନ୍ସ ହେଇଯିବ?
ହଁ, ଫାଇନାନ୍ସ।
ଆଜ୍ଞା, ଯଦି ଗୋଟେ ଗାଡ଼ି ଖୋଜି, ସେକେଣ୍ଡ ହ୍ୟାଣ୍ଡ କାର୍ ମାର୍କେଟରେ ଯଦି ଗୋଟେ ଖୋଜୁଛନ୍ତି, ଖାସ କରି ବାଲେନୋ ବଜେଟ୍ ଭିତରେ ଦରକାର, 4.40 ଅଛି ଆସ୍କିଂ, ନେଗୋସିଏସନ୍ କରିକି ଭଲ ରେଟ୍ କରିକି ଆପଣ ନେଇକି ଯାଇପାରିବେ। ଆଉ ଗାଡ଼ି ଆପଣଙ୍କୁ ମିଳିଯିବ ଅନ୍ନପୂର୍ଣ୍ଣା ଆସୋସିଏଟ୍, ନମ୍ବର ବି ଦେଇଦେଇଛି, କଲ୍ କରିକି ଇନକ୍ୱାରି ବି ଆପଣ କରିପାରିବେ। ଆଉ ଯଦି ଗୋଟେ ଛୋଟ ବଜେଟ୍ରେ ଦରକାର, ଫ୍ୟାମିଲି ୟୁଜ୍ ପାଇଁ ଗୋଟେ ଛୋଟ କ୍ୟୁଟ୍ ଗାଡ଼ି ଅଛି ଆପଣମାନଙ୍କ ପାଇଁ, ୱାଗନାର, କେନ୍ଦ୍ରାପଡ଼ା ନମ୍ବର ରହିବ। ଏଇଟା ବି କୋଉ ଇୟର୍ ଅଛି?
ଏଇଟା 2018 ଅଛି ଆଜ୍ଞା।
18 ଅଛି। ଆଉ ଭାଇ, ଏଇଟା ରନିଂ କେତେ ହେଇଛି?
ଏଇଟା 37,000 ଚାଲିଛି।
37,000।
ଆଜ୍ଞା।
37,000 ଚାଲିଛି। ଡୁଆଲ୍ ଟୋନ୍ରେ ଗାଡ଼ି ଆପଣଙ୍କର ମିଳିବ। ଗାଡ଼ି ଦେଖନ୍ତୁ, ଇଣ୍ଟେରିୟରଠୁ ଆରମ୍ଭ କରି ଆପଣଙ୍କର ଏକ୍ସଟେରିୟର ପର୍ଯ୍ୟନ୍ତ ଗାଡ଼ି ପୁରା ସ୍କ୍ରାଚଲେସ୍ କଣ୍ଡିସନରେ ଗାଡ଼ି ଅଛି। ଗାଡ଼ି ଭାଇ ସବୁ ଅପଡେଟ୍ ଅଛି ତ?
ସବୁ ଅପଡେଟ୍ ଅଛି ଆଜ୍ଞା।
ନେଇ କିଛି କରିବାକୁ ପଡ଼ିବନି?
ଆଉ କିଛି କରିବେନି।
ମାନେ ଅନ୍ନପୂର୍ଣ୍ଣା ଆସୋସିଏଟ୍ରୁ ଗାଡ଼ି ବାହାରିବ, ଆଉ ଗ୍ୟାରେଜରେ ପଶିବନି?
କିଛି ପଶିବନି।
ନେବେ, ଚଲେଇବେ?
ନାଇଁ, ଆରାମ ଚଲେଇବେ।
ରେଟ୍ ଭାଇ କଥା ଯଦି କହିବା?
ଏଇଟା ଆଜ୍ଞା 3 ଲକ୍ଷ 80 ଅଛି ଆଜ୍ଞା।
କୋଉ ଇୟର ଏଇଟା?
ଏଇଟା 2018 ଅଛି।
18, 3.80 ଅଛି ନାଇଁ?
କେ ସିରିଜ ମଡେଲ, ଯୋଉଟା ବେଶୀ ଡିମାଣ୍ଡେବଲ ଗାଡ଼ି ୱାଗନାର।
ମାଇଲେଜ କେତେ ଦେବ, 17-18?
ହେଲେ ହଁ, 18 ପ୍ଲସ୍ ଦେବ ଆଜ୍ଞା।
ଆଜ୍ଞା, ଏସି ସବୁ ରେଡ଼ି?
ସବୁ ଅପଡେଟ୍ ଆଜ୍ଞା।
ସସ୍ପେନ୍ସନ୍ ଏରିଆ ସବୁ ଓକେ?
ସବୁ।
ଟାୟାର ବି ଟାୟାର ବି ବଢ଼ିଆ ଆପଣଙ୍କର କଣ୍ଡିସନରେ ମିଳିଯିବ।
ଟାଇଟ୍ ଅଛି।
90% ଭଳିଆ ଟାୟାର କଣ୍ଡିସନ୍ ଅଛି, 80-90% ଭଳିଆ। ଆଉ ଆପଣ ଗାଡ଼ି ଗୋଟେ ଥର ଆସି ଦେଖିପାରିବେ, ଅନ୍ନପୂର୍ଣ୍ଣା ଆସୋସିଏଟ୍ରେ ଆଭେଲେବୁଲ୍ ଅଛି। ନମ୍ବର ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରିକି ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଗାଡ଼ିର ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଆମର କେନ୍ଦ୍ରାପଡ଼ା ନମ୍ବର ଗାଡ଼ି ମିଳିବ ଆପଣଙ୍କୁ, 0525, ଗୋଟେ ବଢ଼ିଆ ଚଏସ୍ ନମ୍ବର ସାଙ୍ଗରେ ବି ରହିବ। ସିଙ୍ଗିଲ୍ ଓନର୍ ଅଛି ନାଇଁ?
ସିଙ୍ଗଲ ଅଛି ଆଜ୍ଞା।
18।
18।
3.80।
3.80।
ନେଗୋସିଏସନ୍ ହେବ?
ହବ।
ନେଗୋସିଏସନ୍ ହେବ, ଫାଇନାନ୍ସ ବି ହେବ?
ଫାଇନାନ୍ସ ବି ହେବ ଆଜ୍ଞା।
3 ବର୍ଷ ଭଳିଆ ହେବ ନାଇଁ?
ଆଜ୍ଞା।
3ରୁ 4 ବର୍ଷ ଭଳିଆ ହେଇଯିବ।
ହେଇଯିବ ଆରାମସେ।
ଡିପି କେତେ ଧରିଲେ ହେବ ଏଇଟା ବି?
ଡିପି ସେଇ 70-80 ଥାଉଜେଣ୍ଡ ଧରିକି ଚାଲ।
70-80 ହଜାର।
1 ଲାଖ ଭିତରେ ଆଜ୍ଞା।
ହେଇଯିବ।
ହେଇଯିବ।
କେତେ ଦିନ ବି କାର୍ ଯଦି ଫାଇନାନ୍ସ କରିବେ, କେତେ ଦିନ ଲାଗିବ?
7 ଡେଜ୍ ଲାଗିବ ଆଜ୍ଞା।
7 ଡେଜ୍।
7 ଡେଜ୍ ଲାଗିବ।
7 ୱାର୍କିଂ ଡେଜ୍ ଭିତରେ ହେଇଯିବ।
ଠିକ୍ ଠାକ୍ ଥିବ ସବୁ ତ। 7 ଡେଜ୍ ଆଜ୍ଞା।
ଦେଖିଲେ କଲେକ୍ସନ୍ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ଜଣାନ୍ତୁ। ଗାଡ଼ିର ରେଟ୍ ଯଦି ଠିକ୍ଠାକ୍ ଲାଗୁଛି, ଗୋଟେ ଥର ଆସି ଭିଜିଟ୍ କରନ୍ତୁ। ଆଉ ଆପଣଙ୍କୁ ଗାଡ଼ି ନେବେ ଆପଣ, ମାନେ ଗାଡ଼ି ସାଙ୍ଗରେ ଭାଇ ଆଉ କିଛି ମିଳିବ?
ହଁ, ଗାଡ଼ି ସାଙ୍ଗରେ ଗୋଟେ କିଛି ଅପ୍ ଟୁ ସମ୍ ଏକ୍ସଟେଣ୍ଟ ଗୋଟେ ପେଟ୍ରୋଲ ରଖାହେଇଛି ପୂଜା ଇଏ ପାଇଁ।
ଘର ପର୍ଯ୍ୟନ୍ତ।
ହଁ ଆଜ୍ଞା।
ଆଜ୍ଞା, ଯେମିତି ବାଇକ୍ରେ ଥିଲା।
ଯେମିତି ବାଇକ୍ରେ ଥିଲା ଆଜ୍ଞା, ଏଥିରେ ବି ସେମିତି ଅଛି।
ଆଜ୍ଞା, ଏକ୍ସାଇଟିଂ ଗିଫ୍ଟ ଆପଣଙ୍କୁ ମିଳିବ। ଆସିକି ଗୋଟେ ଥର ଦେଖନ୍ତୁ, ଭିଜିଟ୍ କରନ୍ତୁ, ସୋରୁମ୍କୁ ଭିଜିଟ୍ କରନ୍ତୁ। ସାଙ୍ଗରେ ଯେତେବେଳେ ଆସୁଛନ୍ତି, ମେକାନିକ୍ ନେଇକି ଆସିଲେ ବି ଗାଡ଼ି ଗୋଟେ ଭଲ ଗାଡ଼ି ଆପଣ ପୂଜା ପୂର୍ବରୁ ଚଏସ୍ କରିକି ଡେଲିଭରି ନେଇକି ଗାଡ଼ିରେ ପୂଜାରେ ପୁରା ଫ୍ୟାମିଲି ସାଙ୍ଗରେ ଆପଣ ବୁଲିପାରିବେ, ଏନ୍ଜୟ କରିପାରିବେ। ତେବେ ଭାଇଙ୍କୁ ବାଟଟା ଆଉଥରେ ପଚାରିଦେବା, ଲୋକେସନଟା ଭାଇ ଆଉଥରେ ଟିକେ କହିଦିଅନ୍ତୁ।
ଲୋକେସନଟା ଆମର ଯଦି ପୁରୀ ପଟୁ ଯଦି କିଏ ଆସୁଛନ୍ତି ଆଜ୍ଞା, ଲିଙ୍ଗିପୁର କ୍ରସ୍ କଲେ ଆମର ରହିଲା ସାମନ୍ତରାପୁର ଛକ, ସ୍ମାର୍ଟ ବଜାର। ଠିକ୍ ସ୍ମାର୍ଟ ବଜାର ଅପୋଜିଟ୍ ରୋଡ଼ରେ ଗୋଟେ ଗଳି ଅଛି। ସେ ଗଳି ଭିତରେ ବସିଲେ ଠିକ୍ 100 ମିଟର, ମେନ୍ ରୋଡ଼ରୁ 100 ମିଟର ପରେ ଆମ ସାମନ୍ତରାପୁର ପୋଷ୍ଟ ଅଫିସ୍ ଟାୱାର ଅଛି, ଲାଗିଛି ଘର ଉପରେ ଟାୱାରଟା। ଅନ୍ନପୂର୍ଣ୍ଣା ଆସୁଛି, ବାହାରେ ବୋର୍ଡ ବି ଅଛି ଆଜ୍ଞା।
ଆଜ୍ଞା, ଭାଇ ଆପଣଙ୍କୁ ବାଟ କହିଦେଲି।
ଆଉ ଯଦି ଆପଣ କଟକ ପଟୁ ସେପଟରେ ଆସିବେ, କଳ୍ପନାରୁ ଠିକ୍ 5 କିଲୋମିଟର ହେବ, ରବି ଟକିଜ୍ ପରେ ଗ୍ୟାରେଜ ଛକ, ଗ୍ୟାରେଜ ଛକ ପରେ ସାମନ୍ତରାପୁର ଛକ।
ଡିଲରସିପ୍ର ଆଜ୍ଞା, ଭାଇ ଆପଣଙ୍କୁ ଲୋକେସନ୍ କହିଦେଲି, ଇଜି ଲୋକେସନ୍ ରହୁଛି। ଯଦି ପାରୁନାହାନ୍ତି, ଭାଇଙ୍କୁ କଲ୍ କଲେ ବି ଭାଇ ଆପଣଙ୍କୁ ଡିଟେଲ୍ ଇନକ୍ୱାରି କରେଇଦେବେ।
ମେନ୍ ରୋଡରୁ ଯୋଉପଟେ ବି ଆସିଲେ ଆଜ୍ଞା, ମେନ୍ ସାମନ୍ତରାପୁର ଛକରୁ ଗୋଟେ 100 ମିଟର, ଓନ୍ଲି 100 ମିଟର।
ଲୋକେସନ୍ ଆସିକି ଭିଜିଟ୍ କରିପାରିବେ। ଆଉ ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ଜଣାନ୍ତୁ। ସେ ପର୍ଯ୍ୟନ୍ତ ବୀରେନ ଭାଇ ଆଉ ମୁଁ ରହିଲୁ ଆପଣମାନଙ୍କ ଅପେକ୍ଷାରେ। ଆମର ଅନ୍ନପୂର୍ଣ୍ଣା ଆସୋସିଏଟ୍ ତରଫରୁ ନମସ୍କାର।
ନମସ୍କାର, ଜୟ ଶ୍ରୀରାମ।